ଅଳ୍ପ ଦିନରେ ହେବ ଆଇପିଏଲ୍ ମିନି ନିଲାମ। 2023 ଆଇପିଏଲ୍ ପାଇଁ ନିଲାମ ଡିସେମ୍ବର 23ରେ କୋଚିଠାରେ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ସମସ୍ତ ଫ୍ରାଞ୍ଚାଇଜ୍ଙ୍କ ନଜର ଏହି ମିନି ନିଲାମ ଉପରେ ରହିଛି। ଗତବର୍ଷ ଆଇପିଏଲ୍ରେ କେଏଲ୍ ରାହୁଲଙ୍କ ଅଧୀନରେ ଟିମ୍ ଲକ୍ଷ୍ନୌ ସୁପର ଜାଏଣ୍ଟ ବହୁତ ଭଲ ପ୍ରଦର୍ଶନ କରିଥିଲା। ଆଗାମୀ ବର୍ଷ ହେବାକୁ ଥିବା ଆଇପିଏଲ୍ର ସଂସ୍କରଣ 16ରେ ମଧ୍ୟ ଲକ୍ଷ୍ନୌ ନିଜର ଟିମ୍କୁ ପ୍ରସ୍ତୁତ କରିବା ନେଇ ମିନି ନିଲାମ ପାଇଁ ରଣନୀତି ବନାଇଛି। ଏହି ବର୍ଷ ଲକ୍ଷ୍ନୌ ଜେସନ୍ ହୋଲ୍ଡର ଏବଂ ମନୀଷ ପାଣ୍ଡେଙ୍କୁ ରିଲିଜ୍ କରିଥିଲା। ଏଥିପାଇଁ ଟିମ୍ ଲକ୍ଷ୍ନୌ ନିଜର ମିଡିଲ୍ ଅର୍ଡରକୁ ମଜବୁତ କରିବା ସହିତ ବଞ୍ଚିଥିବା 10ଟି ସ୍ଲଟକୁ ମଧ୍ୟ ପୂରଣ କରିବାକୁ ଚାହିଁବ। ନିଲାମ ପାଇଁ ଲକ୍ଷ୍ନୌ ଟିମ୍ ପାଖରେ 23 କୋଟି ରାଶି ବଳିଥିବା ବେଳେ ଛଅଟି ଭାରତୀୟ ଏବଂ ଚାରୋଟି ବିଦେଶୀ ଖେଳାଳିଙ୍କର ସ୍ଥାନ ମଧ୍ୟ ଫାଙ୍କା ରହିଛି। ମନୀଷ ପାଣ୍ଡେଙ୍କୁ ଛାଡ଼ିବା ପରେ ଲକ୍ଷ୍ନୌ ଟିମ୍କୁ ଏକ ମଧ୍ୟକ୍ରମର ବ୍ୟାଟ୍ସମ୍ୟାନ୍ ଆବଶ୍ୟକ ରହିଛି। ଏହି ସ୍ଥାନକୁ ପୂରଣ କରିବା ପାଇଁ ଟିମ୍ ମ୍ୟାନେଜମେଣ୍ଟ ଇଂଲଣ୍ଡର ବ୍ୟାଟ୍ସମ୍ୟାନ୍ ହାରି ବ୍ରୁକ୍ସଙ୍କୁ ନିଜ ଟିମ୍ରେ ସାମିଲ କରିବାକୁ ଚେଷ୍ଟା କରିବ। ଇଂଲଣ୍ଡର ଏହି ଯୁବ ବ୍ୟାଟ୍ସମ୍ୟାନ୍ ନିଜର ଅଦ୍ଭୁତ ବ୍ୟାଟିଂ ଶୈଳୀ ଦ୍ୱାରା ଟି-20 କ୍ରିକେଟରେ ବହୁତ ଜଲ୍ଦି ନିଜ ନାମ କମାଇ ପାରିଛନ୍ତି। ହାରି ବ୍ରୁକ୍ସ ନିକଟରେ ଖେଳାଯାଇଥିବା ପାକିସ୍ତାନ ବିରୁଦ୍ଧରେ ଏକ ଟେଷ୍ଟ ମ୍ୟାଚରେ ଶତକ ମଧ୍ୟ ଅର୍ଜନ କରିଛନ୍ତି। ଭାରତୀୟ ଖେଳାଳି ରୂପରେ ଲକ୍ଷ୍ନୌ ସୁପର ଜାଏଣ୍ଟ ମୟଙ୍କ ଅଗ୍ରୱାଲଙ୍କୁ ନିଜ ଟିମ୍ରେ ସାମିଲ କରିବାକୁ ଚାହିଁବ। ଦଳର ଅଧିନାୟକ କେଏଲ୍ ରାହୁଲ ଏବଂ ମୟଙ୍କ ଅଗ୍ରୱାଲ ବହୁତ ଭଲ ବନ୍ଧୁ ହୋଇଥିବା ସହ ଦୁହେଁ ଅତୀତରେ ପଞ୍ଜାବ ପାଇଁ ଆଇପିଏଲ୍ରେ ଅନେକ ମ୍ୟାଚ୍ ବିଜୟ ପାରି ମଧ୍ୟ ଖେଳିଥିଲେ। ପଞ୍ଜାବ ଟିମ୍ରୁ ରିଲିଜ୍ ହେବା ପରେ ମୟଙ୍କ ଅଗ୍ରୱାଲ ଲକ୍ଷ୍ନୌ ପାଇଁ ଏକ ବହୁତ ଭଲ ଡିଲ୍ ହୋଇପାରିବେ। ଜେସନ୍ ହୋଲ୍ଡରଙ୍କୁ ରିଲିଜ୍ କରିବା ପରେ ଲକ୍ଷ୍ନୌ ଟିମ୍କୁ ଅଲରାଉଣ୍ଡର ଦରକାର ରହିଛି। ଅଷ୍ଟ୍ରେଲିଆର ଅଲରାଉଣ୍ଡର କ୍ୟାମରନ୍ ଗ୍ରୀନ୍ ଲକ୍ଷ୍ନୌ ପାଇଁ ଏକ ବେଷ୍ଟ ବିକଳ୍ପ ସାବ୍ୟସ୍ତ ହୋଇପାରନ୍ତି। ଭାରତକୁ ଆସି ଭାରତ ବିପକ୍ଷରେ ଅନେକ ବିସ୍ଫୋରକ ପାରି ଖେଳି କ୍ୟାମରନ୍ ଗ୍ରୀନ୍ ସମସ୍ତଙ୍କ ନଜରକୁ ଆସିଯାଇଥିଲେ। ଅନେକ ଟିମ୍ର ନଜରରେ ଏହି ଅଷ୍ଟ୍ରେଲିଆ ଅଲରାଉଣ୍ଡର ଉପରେ ରହିଥିବା ବେଳେ ଲକ୍ଷ୍ନୌ 2 କୋଟିର ନିମ୍ନ ମୂଲ୍ୟ ଥିବା କ୍ୟାମରନ୍ ଗ୍ରୀନ୍ଙ୍କୁ ନିଜ ଦଳରେ ସାମିଲ କରିବାକୁ ଚାହିଁବ। ଏହା ବ୍ୟତୀତ ବିଦେଶୀ ଅଲରାଉଣ୍ଡର ଭାବେ ଶ୍ରୀଲଙ୍କାର ଦସୁନ ସାନାକା ଏବଂ ଅଷ୍ଟ୍ରେଲିଆର ଅନୁଭବୀ ବୋଲର ନାଥାନ କୁଲ୍ଟର-ନାଇଲଙ୍କୁ ମଧ୍ୟ ମ୍ୟାନେଜମେଣ୍ଟ ଦଳରେ ସାମିଲ କରିବାକୁ ପ୍ରୟାସ କରିବ।